ବାସ୍, ଥାଉ, ଛାଡ଼ିଦବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିକା, welcome କରୁଛି ବାସ୍ ରିତୁ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବେ ଖିଆଲ ରଖୁଥିବେ। ତ ସକାଳୁ ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇ ଦେଇକି ମୁଁ ପୁରା ରେଡ଼ି ହେଇଥିଲି ଆଉ କ୍ଲିନିକ୍ରେ ଲୋକ ଆସିଲେ, ତ ମୁଁ ଟୋଟାଲି ଭିଡ଼ିଓ ବି ଷ୍ଟାର୍ଟ କରିପାରିଲିନି। ତ ଏବେ ଷ୍ଟାର୍ଟ କରୁଛି, ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ତ ଚାଲନ୍ତୁ, ଆଜିର ଦିନଟା ପୁରା ସେୟାର କରୁଛି, ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଆଉ ଆଜି ମାନେ ମୋତେ ଗୋଟେ ଜାଗାକୁ ଯିବାର ଅଛି, ମୋର ଗୋଟେ କାମ ଅଛି। କ'ଣ ଅଛି କ'ଣ ନାହିଁ, ଭିଡ଼ିଓରେ ଲାଷ୍ଟ ତକ୍ ବନିକି ରୁହନ୍ତୁ, ତ ଜାଣିଯିବେ କ'ଣ କାମ ଅଛି, କ'ଣ ଅଛି। ତ ମୋତେ ଯିବାର ଅଛି ସେଇ 12:30, 1 ପାଖାପାଖି। ତ ଏବେ ମୁଁ ଜଷ୍ଟ ମାନେ ଏବେ ଲୋକ ଗଲେ, ତ ମୁଁ କହିଲି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦିଏ। ଆଉ ବସନ୍ତ ବି ଯାଇଛନ୍ତି ବାଲେଶ୍ୱର। ବାଲେଶ୍ୱର ଯାଇଛନ୍ତି କାହିଁକି? Because ତାଙ୍କର କ'ଣ ଗାଡ଼ିର କିଛି କାମ କରାଇବାର ଥିଲା। ତାପରେ ମୁଁ ତାଙ୍କୁ ସେଇଦିନରୁ କହୁଥିଲି, ତୁମେ ଦାଢ଼ି କାଟ, ଦାଢ଼ି କାଟ। ମୁଁ କାହିଁକିନା ମୋତେ ତାଙ୍କୁ ଦାଢ଼ିରେ ଦେଖିବାର ଥିଲା। ତାପରେ ତ ସେ ଏବେ ଦାଢ଼ି ରଖିଲା ବେଳକୁ ମୋତେ ଏତେ ଭଲ ଲାଗୁନି, ତ ସେଥିପାଇଁ ମୁଁ ତାଙ୍କୁ କହୁଥିଲି ଦାଢ଼ି କାଟ, ଦାଢ଼ି କାଟ। ସେଥିପାଇଁ ସେ ଯାଇଛନ୍ତି, ସେଭିଂ ଫେଭିଂ ହେବେ, ହେୟାର କଟ୍ ବଗେରା କରିବେ। ଆଉ କ'ଣ କାମ କରିବା ପାଇଁ ଯାଇଛନ୍ତି, ସେ ଭିଡ଼ିଓରେ ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ମୁଁ ପୁରା ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବ ମୋ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଗୋଟେ ଆମ ଘର ଭିତରେ ଗୋଟେ କି ଲୋକଟା ଅଛି, ମୁଁ ଦେଖୁଛି କିଏ ଅଛି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ତ କାଲି ତ ଆପଣଙ୍କ ବ୍ଲଗ୍ ଦେଖିଲେ, ଲାଇକ୍ ଆମେ କେତେ ମାର୍କେଟିଂ ବଗେରା କଲେ, ତ ମୁଁ ବହୁତ ଥକି ଯାଇଥିଲି। ତ ଅଗେନ୍ ବ୍ୟାକ୍ ଟୁ ଜିମ୍। ଆଜି ମୋ ଜିମ୍ର ବି ରିନ୍ୟୁ ସରିଯାଇଛି, ତ ମୋତେ ଆଜି ତାକୁ ରିନ୍ୟୁ କରିବାର ଅଛି। ତ ଅବିକା ଚାଲ ଉପରକୁ ଯିବା। ପ୍ଲସ୍ ଆଜି ମୋତେ ବହୁତ କାମ ଅଛି, ତ ଚାଲ ଯିବା। ତ ମୋ ଜିମ୍ ସରିଲା, ପୁରା ଝାଳ ହେଇଯାଇଛି। ପ୍ଲସ୍ ଆଜି ଗୋଡ଼ ଏକ୍ସରସାଇଜ୍ କରୁଛି, ତ ସିଡ଼ି ଓହ୍ଲେଇତେ ବି କଷ୍ଟ ହେଉଛି। ତ ଅବିକା ନା ଲାଇକ୍ ବାପା କହିଲେ କି ଆଳୁ ନେଇକି ଆସିତେ ଦୋକାନ ପାଇଁ, ତ ଆଳୁ ବୁରା ନେମି। ତାପରେ ମୋତେ କିଛି ଭେଜିଟେବଲ୍ ନେବାର ଅଛି, ଲାଇକ୍ ଗାଜର, କାକୁଡ଼ି ଏକା ନେବାର ଅଛି। ତାପରେ ମୋତେ ପାଇନାପଲ୍ ନେବାର ଅଛି। ପସ୍ତର ପାଇନାପଲ୍ ନେଇଥିଲି, ତାର ଭାଇ ମାନେ ପୋକା ବାହାରିଲା ଅଧା। ମାନେ ବାହାରେ ତ ବିଲକୁଲ ଠିକ୍ ହିଁ ଲାଗୁଥିଲା, ଆଉ ଭିତରୁ ଖରାପ ବାହାରିବ ତ ମଜା କରିବି। ପାଇନାପଲ୍ ଜାଣିବି ବି କେମିତିକା ଯେ ଭିତରୁ ଖରାପ ଅଛି ବୋଲି? ବାହାରୁ ବିଲକୁଲ ଠିକ୍ ଥିଲା, କଞ୍ଚା ବି ଥିଲା। ତ ଯେମିତିକା କି ଆମର ମାନେ ଯିଏ ଜାଣିଛନ୍ତି, ଲାଇକ୍ ଆମର ଯେ ଫାଣ୍ଡି ଛକ, ଯେଠି ଫାଣ୍ଡି ଛକରେ ବସୁଥିଲା ସବୁ ଫଳ ଦୋକାନ, ତାକୁ ହଟେଇକି ସବୁ ପୋଲିସ ଲାଇନ୍ ଆଗକୁ କରିଦେଇଛି। ତ ସେଇଠିକୁ ଯିମି, ନେମି। ଦେନ୍ ତାପରେ ରାସ୍ତାରେ କେଇଠି ଯଦି ଗାଜର କାକୁଡ଼ି ମିଳିବ, ତ ସେଇଠୁ ନେଇନେବି 0.5 କିଲୋ 2 କିଲୋ। ଆଉ ତାପରେ ଆଳୁ ନେଇକି ଦେନ୍ ଘରକୁ ଯିବାର ଅଛି। ତାପରେ ଆଜି ଲାଇକ୍ ମୋର ନାଇଟ୍ ସିଫ୍ଟ ଅଛି, ମାନେ ଅଫିସର ନାଇଟ୍ ସିଫ୍ଟ ପଡ଼େ, ମାନେ 5 ଦିନ ମୋର ଅଛି। ତାପରେ 5 ଦିନ 5 ଦିନ ଏମିତି କରିକି ହର ହପ୍ତା ସମସ୍ତ ଅଲଗା ଅଲଗା ଲୋକର ପଡ଼େ। ତ ଆଜି ନାଇଟ୍ ସିଫ୍ଟ ଅଛି, ମାନେ ମୋର ଅଫିସର ଟାଇମ୍ ଷ୍ଟାର୍ଟ ହେବ 5ଟା ବେଳଠୁ, ଆଉ 5ଟାରୁ ଲାଇକ୍ ମୁଁ ରାତି 3ଟା ଯାଏଁ କାମ କରିବାର ଅଛି। ତ ଟ୍ରାଏ କରିବି ଦ୍ୱିପହରେ ଶୋଇଯାଏ, ନହେଲେ ତ ନିଦ ଲାଗିବ, ମୁଁ ଶୋଇଯିମି। ତ ବାହାରି ଆସିଲି। ଖରା ଦେଖ, କେତେ ଖରା ହେଉଛି। ମାନେ ଅକ୍ଟୋବର ଅଧା ହେଲାଣି, ବଟ୍ ଏତେ ଗରମ ଲାଗୁଛି ନା। ଚାଲ, ଫାଷ୍ଟ ନେବା ପାଇନାପଲ୍, ଦେନ୍ ପରିବା, ଯାହା ଫାଷ୍ଟ ମିଳିବ ସେଇଟା ନେଇ ନେବା। ତାପରେ ଲାଷ୍ଟରେ ଆଳୁ ନେଇକି ପଳେଇବା। ତ ଏଇଠି ଅନାରସ ଅଛି, ଲାଇକ୍ ପାଚି ହେଇଛି। ମୁଁ ଏଇ ଛୋଟିଆଟା ଛୋଟିଆଟା ନେଲି, because ପାଚିଲା ଏତେ ଭଲ ନୁହେଁ, ମୋତେ ଭଲ ଲାଗେନି, କଞ୍ଚା ହିଁ ଭଲ ଲାଗେ। ତ ଯିବା ଅବିକା ପରିବା ନେବା। ତ ପରିବା ବି ନେଇ ସାରିଲି, ଗାଜର, କାକୁଡ଼ି, ବାକି ଧନିଆ ପତ୍ର। ଅବିକା ଆଳୁ ନେବା ଆଉ ଯିବା ଘରକୁ। ଚାଲ।
ଏଇଟା ଗୋଟେ କିଏ ମହିଳା ଆସିଛନ୍ତି ଆମ ଘରକୁ। ଯେତେବେଳେ ଦେଖିଲେ ଖାଲି ଫୋନରେ ବ୍ୟସ୍ତ ରହିଲେ, ତା ଜୀବନ ସାରା ଆଉ କିଛି କାମ ଧନ୍ଦା ନାହିଁ। କିସ କହୁଛୁ ବେ ତୁ ଫୋନରେ? ରିଲ୍ସ। ତ ଗାଁ ତ କାମ ଧନ୍ଦା ଅଛି ନା ଆଉ କିଛି? ସେ କାଲି ରାତିରେ ଆସିଥିଲା, କିନ୍ତୁ ମୁଁ ମାନେ ଭିଡ଼ିଓ ବି ବନେଇ ପାରିନଥିଲି। କାଲି ଆଇଲା, କିନ୍ତୁ ସେପଟେ ପୁରା ଲାଇଟ୍ ପଡ଼ୁଛି, ଦେଖାଯାଉନି। ପର ମୁଁ ବନେଇ ପାରିନଥିଲି ଭିଡ଼ିଓ କି ମାନେ କାଲି ମାନେ ମୋ ଏତେ କାମ ଥିଲା କ୍ଲିନିକ୍ରେ, ମୁଁ ଟୋଟାଲି ଭିଡ଼ିଓ ବନେଇ ପାରିଲିନି। ତାପରେ ବ୍ୟସ୍ତ ବି ଥିଲି। ତାପରେ ଆମେ ଖାଲି କଥା ହେଲେ, କଥା ହେଲେ, କଥା ହେଲେ। ଆଉ ରାତିରେ ଏତେ ବଦମାସ କିସ କରିଛି ସେ ରାତିରେ। ମୁଁ କହିଦେବି କହୁଛି, କହନି କହନି ଭିଡ଼ିଓରେ କହୁଛି। ମାନେ 11ଟା ବେଳେ ମୋତେ ନିଦ ଲାଗିଲା, ମୋତେ କହୁଛି ଶୋଇଯା ଶୋଇଯା। ତାପରେ ମାନେ 11ଟାରୁ 12ଟା କରିଦେଲା ଶୋଇତେ ଶୋଇତେ, ଜାଣିଛୁ ନା? ମୋତେ ଏତେ ହାରାମି, ମୋତେ ଶୋଇତେ ହିଁ ଦଉନି। ମୁଁ ଶୋଇଯାଉଛି, ମୋତେ ଏତେ ଜୋର ନିଦ, ମୁଁ ଶୋଇଯାଉଛି, ମୋତେ ବାର ବାର ଉଠେଇ ଦଉଛି, ବେ ଉଠ ଉଠ, ମୋ ସାଙ୍ଗରେ କଥା। 12ଟା ପାଖାପାଖି ଯାଇକି ମୋତେ ମୁଁ ଶୋଇଲି। ବେଇହାନି। ତ ଗୋଟେ ଫ୍ଲିପକାର୍ଟରୁ ଲିପ୍ ବାମ୍ ଅର୍ଡ଼ର କରିଥିଲି, ଆଜି ସକାଳୁ ଆସିଯାଇଛି। ମୋତେ କହୁଛି ମୁଁ ଖୋଲିବି, ଦେ ମୁଁ ଖୋଲିଦେବି। ମୁଁ କହିଲି ମୁଁ ଭିଡ଼ିଓ ବନେଇବି। କହୁଛି ହଉ ହଉ, ବସିକି ଖୋଲୁଛି।
ଡଟ୍ ଆଣ୍ଡ କିର ଦେଖା।
ଆସୁଛି ବଢ଼ିଆ।
ହଁ, ଷ୍ଟ୍ରବେରୀ ଫ୍ଲେଭରଟା ନା? ଷ୍ଟ୍ରବେରୀ ନା? ହଁ, ଷ୍ଟ୍ରବେରୀ ଫ୍ଲେଭରଟା। ମୁଁ କେବେରୁ ଏଇଟା ଅର୍ଡ଼ର କରିବି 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 କରିବି, ଏତେ ରେଟ୍ ଥିଲା, 200 ଟଙ୍କା ଖାଲି, ମାନେ 10 ଗ୍ରାମ ଅଛି 200 ଟଙ୍କା। ତ ମୁଁ ସେଇପାଇଁ କରିପାରୁନଥିଲି। ତାପରେ ମୁଁ କରିଦିଏ ଆଉ କରିଦେଲି। ତୁ କେମିତି ଶୋଇଛୁ ଏ? ମାମା ବାହାରୁଛି, ମୁଁ ବାହାରି ଯାଇଛି। ତ ବହୁତ ଜୋରସେ ଖରା ବି ହେଉଛି, ମୋର ସୁଟ୍ ଅଛି, ତ ମୋତେ ଯିବା ପାଇଁ ପଡ଼ିବ। ତ ମାମା ବାହାରୁଛି ଆଉ ଚାଲନ୍ତୁ ପୁରା ଡାଇରେକ୍ଟ ଯାଇକି ପାର୍ଲରରେ କଥା ହେଉଛି, କ'ଣ କରୁଛି କ'ଣ ନାହିଁ, ପୁରା ଯାଇକି ସେଇଠି କଥା ହେଉଛି। ଚାଲନ୍ତୁ ଯିବା। ତ ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ପହଞ୍ଚି ଯାଇଛି ଦିଦିଙ୍କ ପାଖରେ ଆଉ ମୁଁ ଖାଲି ବ୍ଲାଉଜ୍ ପିନ୍ଧିଦେଇଛି, ଏବେ ଯାଏଁ କିଛି ଆରମ୍ଭ ହେଇନି ମାନେ ମେକଅପ୍। ମମି ବି ମୋ ସାଙ୍ଗରେ ଆଜି ଆସିଛି। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ମେକଅପ୍ ହେଉଛି ଆଉ ପୁରା ଡିଟେଲ୍ସ ଦେବି, ଦିଦି କେମିତି କ'ଣ ମେକଅପ୍ କରୁଛନ୍ତି ପୁରା ଆପଣଙ୍କୁ ସେୟାର କରିବି। ଆପଣମାନଙ୍କୁ ଯଦି ଆସିବାର ଅଛି, ମୁଁ ପୁରା ପରେ ଆପଣଙ୍କୁ ମାନେ ପୁରା ଲୁକ୍ କ୍ରିଏଟ୍ ହେଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କାହିଁକିନା ଖରା ପଳେଇବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଚାଲନ୍ତୁ। ସୋ ଏବେ ଆମ ମେକଅପ୍ ଷ୍ଟାର୍ଟ ହେବ ଆଉ ଦିଦି ପୁରା ରେଡ଼ି ହେଇଛନ୍ତି ମେକଅପ୍ ପାଇଁ। ତ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା, କାହିଁକିନା ବହୁତ ଡେରି ହେଲାଣି। ତ ଏବେ ଆମ ମେକଅପ୍ ସରିଯାଇଛି, ବାସ୍ ଏବେ ହେୟାର ଷ୍ଟାଇଲ୍ ହେଉଛି। ହେୟାର ଷ୍ଟାଇଲ୍ ହେଲା ପରେ ତାପରେ ଶାଢ଼ୀ ପିନ୍ଧିଲା ପରେ ଲୁକ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆଫ୍ଟର ଲୁକ୍ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି କ'ଣ ନାହିଁ, ମୁଁ ସବୁ ଦେଖାଉଛି। ତ ଏଇଟା ମୋ ଫାଇନାଲ୍ ଲୁକ୍, ଲାଇକ୍ ଚୁଟି ଛଡ଼ା ହେଇନି ଏବେ। ଆମେ ଯାଉଛେ ଲୋକେସନକୁ ଭିଡ଼ିଓ ସୁଟ୍ ପାଇଁ। ଏଠି ବାବା ଭାଇ ବସିଛନ୍ତି, କହୁଛନ୍ତି ତୁ ମୋତେ ଦେଖାନି, ତୁ ଯାହା କରୁଛୁ କର, ମୋତେ ଦେଖାନି। ତ ଏଇଟା ମୋ ଲୁକ୍। ଭାଇ, ଟିକେ ଧର ନା, ମୁଁ ଦୂରକୁ ଯାଇକି ଦେଖାଏ କେମିତି ହେଇଛି। ତ ଏଇ ତଳକୁ କର, ଭିଡ଼ିଓ ତଳକୁ କର। ଏମିତି ଲୁକ୍ ହେଇଛି। ତ ଆମେ ଏଇନା ଯାଉଛେ ମାନେ ସୁଟ୍ ଲୋକେସନକୁ। ତ ଯାଇକିନା ମୁଁ କଥା ହେଉଛି, ଦିଦି ବହୁତ ବଢ଼ିଆ ମେକଅପ୍ କରୁଛନ୍ତି, ଯାଇକି କଥା ହେଉଛି, ଚାଲନ୍ତୁ। ଏଇଟା ଆମେ ଲୋକେସନକୁ ପହଞ୍ଚି ଗଲେଣି। ଦିଦି ମୋ ପଛରେ ପଛରେ ଚାଲିଛନ୍ତି ଲୁଗା ଠିକ୍ କରି କରି। ଆଉ ଏଇଟା କାଶ ତଣ୍ଡି ସବୁ ଗୁଡ଼ା ହେଇଛି ନା, ତ ଏଇଠି ମାନେ ଭିଡ଼ିଓ ବଗେରା ସୁଟ୍ କଲେ ବହୁତ ଭଲସେ ଆସିବ। ତ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ରିଲ୍ସ ମାନେ ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଲାଇଟ୍ କମିଗଲାଣି, ଭାଇ ଭଳି ଗାଳି ଦେବେ ମୋତେ କି ଚଲେଇଛି ପାଲା କରୁନି। ଯାଏ ଯାଏ, ଜଲ୍ଦି ଯାଏ। କୁଆଡ଼େ ଯିବା? ଓହୋ, ମାନେ ମୋର ମେକଅପ୍ ପାଇଁ ଏତିକି ଲୋକ ଲାଗିଛନ୍ତି ସେତେବେଳଠୁ। Hello everyone, good evening. ତ ସନ୍ଧ୍ୟା ହେଇଗଲାଣି ଆଉ ମୋର ଏବେ ଜଷ୍ଟ ସୁଟ୍ ସରିକି ଆମେ ଆସିଲୁ। ଆଉ ଏଇଟା ହେଉଛି ମୋର କମ୍ପ୍ଲିଟ୍ ଲୁକ୍। ଆପଣ ଯେମିତି ଦେଖିପାରୁଥିବେ, ଏଇଟା ମୋର କମ୍ପ୍ଲିଟ୍ ଲୁକ୍। ଆଉ ଏଇ ଲୁକ୍ ଦେଇଛନ୍ତି ଅନିତା ଆପା। ଅନିତା ଆପା, ଆସ ଆସ ଆସ। ତ ଅନିତା ଆପା ଏଇ ଲୁକ୍ଟା ଦେଇଛନ୍ତି। ତ କୁହ।
ହଁ, ମୁଁ ତାଙ୍କୁ ହେଉଛି ଦୁର୍ଗା ଆଗମନ ଲୁକ୍ ଦେବି ବୋଲି ଭାବିଲି ତାଙ୍କର ସବୁ ଜିନିଷ ନେଇକିନା। ଆଉ ଆପଣ ଦେଖୁଛନ୍ତି ତାଙ୍କର ଫଟୋ ଭିଡ଼ିଓ ସବୁ ଦେଖିବେ, କେମିତି ଆପଣ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଇଭିନ୍ ଆମର କସ୍ମିକ୍ ସାଲନକୁ ବି ଆପଣ ଆସନ୍ତୁ, ବଢ଼ିଆ ବଢ଼ିଆ ଗେଟଅପ୍, ବ୍ରାଇଟ୍ ବ୍ରାଇଟ୍ ସବୁ ଲୁକ୍ ଦିଆଯାଉଛି, ନିଅନ୍ତୁ। ଅଲ୍ ଟାଇପ୍ ଅଫ୍ ସର୍ଭିସ୍ ଦିଆଯାଉଛି, ମାନେ ଲାଇକ୍ ବ୍ୟୁଟି ଥେରାପିଷ୍ଟ ଉପରେ ସବୁ ଅଛି।
ମାନେ ଏତେ କମ୍ ପ୍ରଡକ୍ଟରେ ବି ସେ ଏତେ ମସ୍ତ ମେକଅପ୍ ଦେଇଛନ୍ତି, ମୁଁ ବହୁତ ସାଟିସ୍ଫାଏ। ମାନେ ମୁଁ ଆଉ ଗୋଟେ ଜାଗାରେ, ମୁଁ ତାଙ୍କ ନାଁ ତ ନେବିନି, କିନ୍ତୁ ଆଉ ଗୋଟେ ଜାଗାରେ ବି ଲୁକ୍ କ୍ରିଏଟ୍ କରିଥିଲି, ସେମାନେ ଏତେ ମୋତେ ମେକଅପ୍ ଦେଇଥିଲେ କି ମୁଁ ନିଜକୁ ବି ଚିହ୍ନି ପାରିଲିନି କି ମୁଁ ଏଇଟା ବୋଲି। ପର ଆଜି ସେ ଏତେ ମସ୍ତ ମେକଅପ୍ କରିଛନ୍ତି, ମାନେ ଟିକେ ଟିକେ ପ୍ରଡକ୍ଟରେ ବି ସେ ଏତେ ବହୁତ ବଢ଼ିଆ ମେକଅପ୍ କରିଛନ୍ତି। ତ ଅନିତା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you. ତମେ ବି ଆସିଥିବାରୁ ବହୁତ ଧନ୍ୟବାଦ। ଏମିତି ଆସ ଆମ ସାଲନକୁ ଆଉ ଏମିତି ଭଲ ଭଲ ଲୁକ୍ ନେଇକି ଯାଅ। Thank you so much.
ବିଲକୁଲ। ଆଉ ମୋ ବେଷ୍ଟ ଫଟୋଗ୍ରାଫର ମୋ ଭାଇ, ଆସ ଆସ। ତ ମୁଁ ଜେଜେ ନମସ୍କାର ସମସ୍ତଙ୍କୁ। ବାପି ଦ ଗୁଡ୍ ବୟର ତାଙ୍କ ଇନଷ୍ଟାଗ୍ରାମ ଆଇଡି ଅଛି, ସେଇଠି ଯାଇକି ଚେକ୍ ବି କରିପାରିବେ। ଆଉ ସେ ସବୁବେଳେ ହିଁ ମୁଁ ତାଙ୍କ ପାଖରେ ଫଟୋ ଉଠାଏ। ମାନେ ମୁଁ ମାନେ ଏତେ ଫଟୋଗ୍ରାଫର ଭିତରେ ମୋତେ କୌଣସି ନାଇଁ ଫଟୋଗ୍ରାଫର ଭଲ ଲାଗନ୍ତି, ନାହିଁ ତାଙ୍କର ଏଡିଟ୍ ଭଲ ଲାଗେ। ସବୁଠୁ ଖାସ କରିକି ଏଡିଟ୍, ମୋତେ ଭାଇଙ୍କ ଏଡିଟ୍ ବହୁତ ବହୁତ ଭଲ ଲାଗେ। ତ Thank you, ସତ କଥା।
Thank you.
ଆଉ ମାନେ
ଯାହା ହଉ, ଅନିତା ଏତେ କଥା କହୁଛି, ଖୁସି ଲାଗୁଛି।
ଆଉ ଏମିତି ନାହିଁ କି ମୁଁ ଖାଲି ତାଙ୍କୁ ମାନେ ଦେଖେଇ କହୁଛି, ସତରେ ବି ମୋତେ ଜେନୁଇନଲି ତାଙ୍କ ଏଡିଟ୍ ବଗେରା ବହୁତ ଭଲ ଲାଗେ। ତ ଆପଣମାନେ ଯଦି ଚାହିଁବେ, ତାଙ୍କ ପାଖରେ ଫଟୋ ବି ଉଠେଇ ପାରିବେ ଆଉ ଭିଡ଼ିଓ ଏଡିଟ୍ କରିବା ପାଇଁ ବି ମାନେ ଇଏ କରିପାରିବେ। ଆଉ ଚାହିଁଲେ ଆପଣ ତାଙ୍କୁ ଇନଷ୍ଟାରେ ବି ମେସେଜ କରିପାରିବେ, ତ ସିଏ ସିଓର ଡେଫିନେଟଲି ଆପଣଙ୍କ ରିପ୍ଲାଏ ଦେବେ। ସେମିତି ନାହିଁ କି ଘମଣ୍ଡରେ ଦେବେନି, ଟୋଟାଲ ସେମିତି ନାହିଁ, ସେ ବହୁତ ମିକ୍ସିଂ। ତ
ମୁଁ ଆଜି ଆଗମନୀ ଲୁକ୍ର ସୁଟ୍ କଲି। ଅନିତା ଦିଦି ମେକଅପ୍ ଦେଲେ ବହୁତ ଆଉ ବହୁତ ବଢ଼ିଆ ବି ଫଟୋ ଉଠେ। ବହୁତ ଥର ଫଟୋ ସୁଟ୍ କରିଛି, କିନ୍ତୁ ଆଜି ଏଇ ଲୁକ୍ରେ ବହୁତ ଭଲ ଭଲ ମାନେ ସେ କରିଛି ହେଲା। ଆଉ ଭଗବାନ କରନ୍ତୁ ଇଏ ବହୁତ ଆଗକୁ ଯାଉ ଆଉ ବେଷ୍ଟ ସବୁବେଳେ ଥାଉ ଆଉ।
ଆଉ ମୋ ମାମା ପଛରେ ବସିଯାଇଛି, ପଳେଇ ମାନେ ସିଏ ଭାବ ମାନେ ମୁଁ ଖାଲି ସମସ୍ତଙ୍କ ସାଙ୍ଗରେ କଲି, ତା ସାଙ୍ଗରେ କଲିନି। ସେଥିପାଇଁ ସିଏ ସେତେବେଳୁ ମାନେ 2ଟା ପାଖରୁ ଆସିକି ସିଏ।
ସେ ମୋ ମେକଅପ୍ ଦେଖୁଛି, ଏମିତି କର, ସେମିତି କର, ସେ ସେତେବେଳୁ କହୁଛି ଏମିତି କର, ସେମିତି କର, ଦେଖୁଛି।
ଆଣ୍ଟି କୁହନ୍ତୁ।
ମାମା କିଛି କହିପାରିବନି, ମୁଁ ଜାଣିଛି ସେ ବହୁତ ସାଇ, ଟୋଟାଲି କିଛି କହିପାରିବନି। ତ ମୁଁ ମାନେ ପୁରା ଝାଳରେ ବୁଡ଼ିଗଲାଣି। ତ ମୁଁ ଏବେ ଯାଉଛି ଘରକୁ, ତାପରେ ଯାହା କରୁଛି କ'ଣ ନାହିଁ ଦେଖାଉଛି, ଲାଷ୍ଟରେ ଭ୍ଲଗ୍ ଏଣ୍ଡ କରିବି ଘରେ। ଆଉ ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ତ ପୁରା ମାନେ ଏତେ ଟାୟାର୍ଡ଼ ଅଛି କି ମୁଁ ମାନେ କଥା ବି କହିପାରୁନି। ତ ଆସିଲେ ସେଇଠୁ, ତାପରେ ପୁଣି ନଟରାଜରୁ ଯେଉଁ ମୁଁ ଶାଢ଼ୀଟା ଆଣିଥିଲି, ସେଇଟା ଶିଶୁ ମନ୍ଦିର ଶାଢ଼ୀ ପରିକା ଥିଲା, ତ ସେଇଟାକୁ ଯାଇକି ଫେରେଇତେ ପଡ଼ିଲା। ତାପରେ ସେଇଟା ଫେରେଇଲି, ମାମା ସାଙ୍ଗରେ ଗଲି, ଗୁପଚୁପ୍ ଖାଇଲି ଟିକେ, କାହିଁକିନା ଦିନ ସାରା ମୁଁ କିଛି ବି ଖାଇନଥିଲି, ତ ଭଲ ଲାଗୁନି, ବହୁତ ଭୋକ ଲାଗୁଥିଲା। ମାମା କହିଲେ ଚାଲ ଗୁପଚୁପ୍ ଖାଇଦେବା ଟିକେ, ଗୁପଚୁପ୍ ଖାଇଲେ। ତାପରେ ଏଇ ଜଷ୍ଟ ଘରକୁ ପହଞ୍ଚିକି ଡ୍ରେସ୍ ବଗେରା ଚେଞ୍ଜ କଲି, ମେକଅପ୍ ରିମୁଭ୍ କଲି। ଆଉ ମୁଣ୍ଡ ତ ଏବେ ଧୋଇ ପାରିବିନି, କାହିଁକିନା ମାନେ ଥଣ୍ଡା ହେଇଯିବ, ରାତି ହେଲାଣି ନା, ଥଣ୍ଡା ହେଇଯିବ, ସେଥିପାଇଁ ମୁଣ୍ଡ ଧୋଇବିନି। ମୁଣ୍ଡରେ ଏବେ ବି ଏତିକି ସିନ୍ଦୁର ଲାଗିଛି, ସିନ୍ଦୁର ଗୁଡ଼ା ଥିଲା, ପୁରା ସିନ୍ଦୁର ଗୁଡ଼ା ଲାଗିଛି। କାଲି ସକାଳେ ହିଁ ଧୋଇବି। ଆଉ ଚୁଟିରେ ମାନେ ହାତ ମାରି ହେଉନି, ମୁଁ ମାନେ କୁଣ୍ଡେଇଲି। ଆକ୍ଚୁଆଲି ଚୁଟି ହେଭି, ମୋ ଚୁଟି ବହୁତ ସିଲ୍କ, ତ ହେଭି କରିବା ପାଇଁ ତ ସେ ମାନେ ଇଏ କରିଥିଲେ, ଷ୍ଟ୍ରିପ୍ ଷ୍ଟ୍ରିପ୍ ପରିକା କରିଥିଲେ ନା, ତ ସେଥିପାଇଁ ଚୁଟିର ଅବସ୍ଥା ପୁରା ଏଇଆ। କାଲି ସକାଳେ ମୁଣ୍ଡ ଧୋଇବି। ମୋ ଚୁଟି କିନ୍ତୁ କରିଛନ୍ତି पर ଏମିତି ତ ସୁଟ୍ ମାନେ କରିବା ପାଇଁ ପଡ଼ିବ, କାହିଁକିନା ଯେଉଁ ଲୁକ୍ ଥିଲା ସେଇ ଲୁକ୍ କ୍ରିଏସନ୍ରେ ଏମିତି ଚୁଟି ନହେଲେ ହେବନି। ତ ଏତେ ଜ୍ୟାଦା ଟାୟାର୍ଡ଼ ଅଛି କି ଆଉ ମାନେ କିଛି କହିପାରିବିନି। ଏବେ ମାମା କହିଲେ, ମାମା ଯା ଭାତ ମାନେ ଯାହା ବି, କାହିଁକିନା ମୁଁ ଦିନ ବେଳେ ଖାଇବା ଖାଇନଥିଲି, ତ ମାମା କହିଲେ ଯା ମୋତେ ଖାଇବା ପାଇଁ ଦେ। ତ ଆଉ ପୁଣି ମୋ ବଡ଼ ମା ଘରେ ଟିକେ ଚିକେନ୍ ଦେଇଥିଲେ, ତ ସେ ମୁଁ ଏବେ ଜଷ୍ଟ ଖାଇକି ଆସିଲି। ଭାବିଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ଏଣ୍ଡ କରିଦିଏ, କାହିଁକିନା ଭିଡ଼ିଓଟା ମୁଁ ଏଣ୍ଡ କରିବା ପାଇଁ ବି ଟାଇମ୍ ହେଲାନି। ସେଥିପାଇଁ ଶୋଇଛି, ମୋତେ ଏତେ ନିଦ ଲାଗିଲାଣି, ମୋ ଆଖି ପାଖି ଖାଲି ବିନ୍ଧିଲାଣି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଲୁକ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ସିଓର ଜଣାଇବେ କି ଆଜିର ଲୁକ୍ଟା କେମିତି ଲାଗିଲା। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ନେକ୍ସଟ ଭ୍ଲଗ୍ରେ ଦେଖା ହେବ।